ଜୟ ଶ୍ରୀ ଜଗନ୍ନାଥ। ଆମ ଯାଜପୁରରେ ବାହୁଡ଼ା ଯାତ୍ରା କେମିତି ଅନୁଷ୍ଠିତ ହେଲା, ଜାଣିବା ପାଇଁ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କାଳିଆ ଆସୁଛି କୁଣିଆ ହୋଇଲୋ, କାଳିଆ ଆସୁଛି କୁଣିଆ ହୋଇଲୋ, ସାଙ୍ଗରେ ଆଣିଛି ଭାଇ ଭଉଣୀ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆଜି ବାହୁଡ଼ା ଥିଲା, ତ ସେଥିପାଇଁ ମୁଁ ସକାଳୁ ମୋର ସବୁ ଟ୍ୟୁସନ୍ ସାରି ଦେଇଥିଲି। ଆଉ ଆଜି ମୋ ଜେଜେବାପାଙ୍କର ଶ୍ରାଦ୍ଧବାର୍ଷିକୀ ବି ଥିଲା, ତ ସେଥିପାଇଁ ଆମର ଏଇଠି ରନ୍ଧାରନ୍ଧି ଚାଲିଥିଲା। ପିଣ୍ଡ ଦିଆ ତ ସରିଥିଲା, ତ ଏଇଠି ଆମର ରନ୍ଧା ଚାଲିଛି। ରନ୍ଧା ଚାଲିବା ଭିତରେ ଆମେମାନେ ଏଇଠି ବସିକିନା ଖଟି କରୁଥିଲୁ, କାହିଁକିନା ଆମର ତ କିଛି କାମ ନାହିଁ, ସେଥିପାଇଁ ଆମେ ଏଇଠି ଖଟି କରୁଥିଲୁ। ଖଟି କରିବା ଭିତରେ ଏଇଠି ଆମର ଖାଇବା ରେଡ଼ି ହେଇଯାଇଥିଲା, ତ ଏଇଠି ପିଲାମାନେ ସବୁ ଖାଇନେଲେ। ତ ମୁଁ କିନ୍ତୁ ଖାଇନଥିଲି। ଯେହେତୁ ମୁଁ ଖାଇନଥିଲି, ସେଥିପାଇଁ ମୋ ସୁବି ବି ଖାଇନଥିଲା, କାହିଁକିନା ସେ କହିଲା ଯେ ମୁଁ ତୋ ସହିତ ଖାଇବି ବୋଲି। ତାପରେ ଆମେ ଏଇଠି ଖାଇନେଲୁ। ଖାଇସାରିବା ପରେ ଏଇଟାକୁ ଟିକେ ସ୍କିପ୍ କରିଦେବି ହେଲା, କାହିଁକିନା ଏଇଠି ମୁଁ ଟିକେ ଝଗଡ଼ା କରୁଥିଲି। ଆମର ଟିକେ କ'ଣ କୁହନ୍ତି, ପର୍ସନାଲ୍ ଯୁକ୍ତି ତର୍କ ଟିକେ ଚାଲିଥିଲା। ତ ଆପଣମାନେ ଭାବେନି କି ଯେ ମୁଁ କଜ୍ୟ କହିବି ବୋଲି। ହଁ, ଏମିତି କେତେବେଳେ କେମିତି କଜ୍ୟ କରିଦିଏଛି। ତାପରେ 4ଟା ବେଳକୁ ଉଠିକିନା ଏଇଠି ବାହାରି ପଡ଼ିଥିଲୁ ଆମେ ଯିବା ପାଇଁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଏଇଠି ଆମ ସୁଭି ରେଡ଼ି ହେଉଛି, ଆମ ଖୁସି ବି ରେଡ଼ି ହେଇସାରିଛି। ତାପରେ ଆମେମାନେ ସମସ୍ତେ ମିଶିକି ଚାଲିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୁରୀ ତ ଯାଇ ହେବନି, କିନ୍ତୁ ଆମ ଯାଜପୁରରେ ବି ବହୁତ ବଢ଼ିଆ ସେ ରଥ ଟଣା ହୁଏ। ପ୍ରଥମେ ପ୍ରଭୁ ବଳଭଦ୍ର ଆସିକି ଏଇଠି ରଥରେ ବିରାଜମାନ କଲେ, ତାପରେ ମା ସୁଭଦ୍ରା ଆସିଲେ। ମା ଦେଖନ୍ତୁ ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେମାନେ ଏଇଠି ଜଗାକୁ ଅପେକ୍ଷା କରିଥିଲୁ। ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରା ତ ଆସିଗଲେ ଜଲ୍ଦି, କିନ୍ତୁ ଜଗା ସିଏ ଆସିବାକୁ ବହୁତ ହି ଡେରି କଲା। ଆପଣମାନେ ତ ଜାଣିଛନ୍ତି ତାକୁ, ଆଉ ମାଉସୀ ଘରୁ ବା ସେ କେମିତି ଆସିବ? ବହୁତ ସମୟ ଅପେକ୍ଷା କଲା ପରେ ତାପରେ ଆମ ଜଗା, ଆମ ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଆସିକିନା ରଥରେ ବିରାଜମାନ କଲେ। ତାଙ୍କୁ ଦେଖିକିନା କ'ଣ କୁହନ୍ତି, ଆଖିରୁ ଆପେ ଆପେ ହିଁ ଲୁହ ବାହାରିଗଲା। ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ତାପରେ ଏଠି ଆମର ରଥ ଟଣା ଆରମ୍ଭ ହେଇଗଲା। ତାପରେ ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ମୋ ନଖକୁ ଦେଖନ୍ତୁ, ଏତେ କଷ୍ଟ କରି ବଢ଼େଇଥିବା ନଖଟି ଫାଇନାଲି ଭାଙ୍ଗିଗଲା, ଛାଡ଼। ତାପରେ ମାଆକୁ ମୁଁ ଏଇଠି କହିଲି, ମୋତେ ଟିକେ କଟଲେଟ୍ ଖାଇବା ପାଇଁ ଇଚ୍ଛା ହେଉଛି। ତ ତାକୁ କହିଲି, ତୁ ଟିକେ କାଟିଦେ, ମୋର କିଏ କାଟିବ? ମୁଁ ଖାଲି ତାକୁ ସବୁ ମସଲା ପକେଇକିନା ଗୋଳେଇ ଦେଲି। ଗୋଳେଇକି ଏଇଠି ଆମର ଡୋ ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଏଇଠି ନା ତେଲ ଦେଇକିନା ତାକୁ ଛାଣିଦେଲି। ତ ମୋତେ ଛଣାଛଣି ଜିନିଷ ଭଲ ଲାଗେ। ଆଉ ମୁଁ ତ ଆପଣମାନଙ୍କୁ କହିଥିଲି କି ଯେ ମୋ ନିଜ ଖାଇବା ଜିନିଷ ମୁଁ ନିଜେ ହିଁ ବନାଏ ବୋଲି। ତ ଏଇଠି ଆମର କଟଲେଟ୍ ଆଉ କିଛି ଫ୍ରେଞ୍ଚ ଫ୍ରାଇଜ୍ କରିନେଇଥିଲି। ତାପରେ ମୁଁ ଏଇଠି ଖାଇଦେଲି। ତ ଆଜିର ଭିଡ଼ିଓଟା ଏମିତି ଥିଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଠିକ୍ ଅଛି, ଟାଟା, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।